ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେଉଁ ଦିନ ମିଳିବ ସପ୍ତମ କିସ୍ତି, କାହାକୁ ମିଳିବ ଟଙ୍କା, ନ ମିଳିଲେ କ'ଣ କରିବେ, ସବୁ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା ଖୁସିର ଖବର। ଚାଷୀମାନଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଅନେଇ ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ଆସିଲା ନୂଆ ଅପଡ଼େଟ୍। ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ କିମ୍ବା ସଂଯୋଗ କରିଛନ୍ତି, ତା ସହିତ eKYC complete କରିସାରିଛନ୍ତି, ସେମାନଙ୍କର ଏକ ନୂଆ ଲିଷ୍ଟ ଜାରି କରାଯିବ। ଦର୍ଶକ ବନ୍ଧୁ, ଏମିତି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, ଆମକୁ କହୁଛନ୍ତି, ପ୍ରକୃତରେ କାଳିଆ ଯୋଜନା ଟଙ୍କା କେବେ ମିଳିବ? ତେବେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଆଉ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଏହା ହେଉଛି ଆଇନ ବିରୁଦ୍ଧ। କିନ୍ତୁ ଆମ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯେଉଁ ନୂଆ ଅପଡ଼େଟ୍ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନ ସରିଲା ମାତ୍ରେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଏବଂ 5000 ଯାହା ବି ହେଉ କ୍ରେଡ଼ିଟ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାଁ ଏହି ନୂଆ ଲିଷ୍ଟରେ ଆସିବ, ତାହେଲେ ନିର୍ବାଚନ ସରିଲା ପରେ ଯେଉଁଦିନ ସରକାର ଟଙ୍କା ପ୍ରଦାନ କରିବେ, ସେହି ସମୟରେ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଯାଇ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ରାଜ୍ୟ ସରକାରଙ୍କ ନୂଆ ଘୋଷଣା ଆପଣଙ୍କୁ କେମିତି ଲାଗିଛି, ତାଙ୍କ ନୂଆ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଭିଡ଼ିଓକୁ ଏବେ ହିଁ ଫଟାଫଟ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତା ସହିତ ଆପଣ କେତେ କିସ୍ତିର ଟଙ୍କା ପାଇଛନ୍ତି, ଗୋଟେ, ଦୁଇ, ତିନି, ଚାରି, ଯାହା ବି ହେଉ, କେତେ କିସ୍ତିର ଟଙ୍କା ପାଇଛନ୍ତି, ନିହାତି କମେଣ୍ଟରେ ଲେଖି ଆମକୁ ଜଣାଇବେ।